ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଏ ସଂସାରରେ ମା ଠାରୁ ବଡ ଇଏ କିଏ ଅଛି?
ପାଏ ପାଏ।
ମା ଠାରୁ ପାଏ ବଡ।
ପାଏ। ହଁ।
ଆରେ ମା ଠାରୁ ପାଏ ବଡ କିଏ?
ମୋ ସ୍ତ୍ରୀ, ମାଇପ।
ରେ ମା ଠାରୁ ପାଏ ବଡ ଆରେ ତାଇ ନୁହେଁ।
ମାଇପ। ଆଉ?
ଯଦି ପୁଅ ଯଦି ଖାଇ ନଥାଏ କେତେବେଳେ, ଯଦି ଚିନ୍ତା କରିବା ଲୋକ ଜଣେ ହେଲା ମା।
ମା।
ନୁହେଁ?
ହଁ।
ଯେତେ ଖାଇଥିଲେ ମୁଠେ ଖାଇ ନାହିଁ, ଯେତେ ଖାଇଥିଲେ ମୁଠେ ଖାଇ ନାହିଁ, ଜନନୀ କହିବ ଖା ଖା। ଜନନୀ କହିବ ଖା ଖା। ଯେତେ ଖାଇଥିଲେ ମୁଠେ ଖାଇ ନାହିଁ, ଜନନୀ କହିବ ଖା ଖା। ଜନନୀ କହିବ ଖା ଖା। ହରିଦାକୁ ତୋର ଖାଇବା ମାଗିବେ, ହରିଦା କହିବ ଯା ଯା। ହରିଦା କହିବ ଯା ଯା। ମା ଯେତେ ଖାଇଥିଲେ ମଧ୍ୟ ମା ସବୁଦିନେ ଚାହିଁଥିବ ପୁଅ ପେଟ ଖାଇଛି କି ନାହିଁ।
ପେଟକୁ, ହଁ।
ନୁହେଁ? ମା ଚାହିଁଥାଏ, ମା ଚାହିଁଥାଏ ପୁଅର ପେଟକୁ, ସ୍ତ୍ରୀ ଚାହିଁଥାଏ ସ୍ୱାମୀଙ୍କ ପେଟକୁ। ଆରେ ଯେତେ ଖାଇଥିଲେ ମଧ୍ୟ ମା କହିବ ମୋ ଧନ ଖାଇଛି କି ନାହିଁ।
ନାହିଁ।
ହେଲେ ସ୍ତ୍ରୀ ଆସିକି ପହଞ୍ଚିଗଲେ।
ସ୍ୱାମୀ।
ସ୍ୱାମୀ, ଦିଅନ୍ତିନି ପଇସା କେତେ ଆଣି କିସ୍ତି।
ମରିଗଲା କିସ୍ତି କିସ୍ତି।
ଏ ସାରେ ବାଟି ଠିଆ ହେଇଛନ୍ତି।
ହେଇ, ବସ୍। ସାରେ ଠିଆ ହେଇଛନ୍ତି। ଆରେ ଖାଇଛି କି ନାହିଁ ସେ କଥା ଦିନେ ପଚାରିଛ?
ମୋ ସାରେ ଏଠି ଠିଆ ହେଇଛନ୍ତି, ତମେ ଖାଇଲ ନ ଖାଇଲ, ତମେ ଏତା ଆଡ଼େ ଯାଉଛ, ଖାଇଥିବନି।
ପାଲା ଚାଲିଛି। ଇଏ ପାଲା ସରିଲା ପରେ ଭୋଗ ବଣ୍ଟା ହେବ।
ବଣ୍ଟା ହବ।
ନୁହେଁ? ଭୋଗ ବଣ୍ଟା ହେଲା ଯେତେବେଳେ ସେଇ ଭୋଗ ଯଦି ସବୁ ପିଲା ଖାଉଥିବେ।
ଖାଉଥିବେ।
ନୁହେଁ? ଭୋଗଟିଏ କେହି ହାତେ ଦେଲେ ନାହିଁ। ଭୋଗଟିଏ କେହି ହାତେ ଦେଲେ ନାହିଁ। ଜନନୀ ସାଇତି ରଖିଥିବ। ଜନନୀ ସାଇତି ରଖିଥିବ। ବା ଭୋଗଟିଏ ଯଦି କିଏ ଗାଁ ଦାଣ୍ଡରେ ଦେଲା, ମା ତାକୁ ସାଇତିକି ରଖିଥିବ।
ରଖିଥିବ।
ନୁହେଁ? ମୋ ପୁଅ ଖାଇବ, ମୋ ପୁଅ ଶୋଇଛି, ଉଠିଲେ ଖାଇବ। ନୁହେଁ? ସେଇ ଭୋଗ ଯଦି କିଏ ସ୍ତ୍ରୀ ହାତରେ ପଡେ, ଇଏ ସ୍ତ୍ରୀ କରିବ କଣ?
କଣ କରିବ?
ଭାରିଜା କହିବ ବାର ଆଡେ ବୁଲି କେତେ କଣ କିଏ ଖାଉଥିବ, କେତେ କଣ କିଏ ଖାଉଥିବ। ଭାରିଜା କହିବ ବାର ଆଡେ ବୁଲି କେତେ କଣ କିଏ ଖାଉଥିବ, କେତେ କଣ କିଏ ଖାଉଥିବ। ଆରେ ଇଏ ଅପ୍ରିୟ ସତ କଥା ନୁହେଁ?
ହଁ ହଁ ହଁ
ଆଉ ତମେ କହୁଛ ସଂସାରରେ ସ୍ତ୍ରୀ ବଡ ବୋଲି।
ହଁ, ସ୍ତ୍ରୀ।
ସଂସାରରେ ଗୋଟିଏ ଯୋଡି ବଡ ହେଲେ ସିଏ ହେଲେ ମା।
ମା, ସେଇଆ ବା। ହେଲେ ମୁଁ ଭାବୁଛି କଣ ମୋ ସ୍ତ୍ରୀ ମୋ ଠାକୁର।
ହେଲା, ସ୍ତ୍ରୀ ହେଲା ମୋର ଠାକୁର।
ସେଇଆ ବା।
ଚଗଲାମି କରନି, ବସ। ଯେ ପିତା ମାତା ଠାରୁ ବଡ ଦେବତାକେ ସରଗେ ରାଇ ଜାଣା। ଇଏ ପିତା ମାତା ଠାରୁ ସଂସାରରେ ଆଉ ବଡ ଦେବତା କେହି ନାହାନ୍ତି। ଆରେ ଅଛନ୍ତି? ଆରେ ତମେ କହୁଛ ସ୍ତ୍ରୀ ବଡ ବୋଲି।
ଆରେ ଆଗରୁ ଥିଲା। ବାପା ମାଙ୍କୁ ସେବା କରୁଥିଲେ, ବର୍ତ୍ତମାନ ଯୁଗରେ ଆଉ ନାହିଁ।
କାହିଁକି ରେ?
ଭଲ ପାଇକି ଆଣୁଛନ୍ତି।
ଓହୋ, ଭଲ ପାଇକି ଆଣୁଛନ୍ତି।
ସ୍ତ୍ରୀ ଯାହା କରିବ ସ୍ୱାମୀ ସେଇଆ କରିବ।
ଇଏ ତ ସମାଜ ଆଜି ବିଶୃଙ୍ଖଳା ହେଇଗଲାଣି। ନୁହେଁ? ଆଉ ଏ ସମାଜକୁ ଆଉ ଦିଗ୍ଦର୍ଶନ ଦେଲା ଭଳି କଥା ଆଉ କିଛି ନୁହେଁ?
କିଛି ନାହିଁ।
ବସ, ଚଗଲାମି କରନି, ଆଗକୁ ଆଉ ବଢନି। ଆଗକୁ ବଢିଲା ମାନେ ଦୁନିଆ କ୍ଷୟ ଚାଲିବ।
ହଁ, ଠିକ ଅଛି, ଚାଲୁ।
ନୁହେଁ? ଏ ସଂସାରରେ ବଡ ହେଲେ ଏକମାତ୍ର
ମା। ଆଚ୍ଛା।
ନୁହେଁ?
ହଁ।
କେ ଦେବେ ମୋ ମନ୍ଦିର, କେ।
ତେଣୁ ଏ ସଂସାରରେ ଏ ବାପ ମା ଠାରୁ ଆଉ ବଡ ଦେବତା କେହି ନାହିଁ।
କେହି ନାହିଁ।
ନୁହେଁ?
ହଁ।
ତମେ କେତେବେଳେ କହୁଛ ସ୍ତ୍ରୀ ବଡ, କେତେବେଳେ କହୁଛ ମା ବଡ, ନୁହେଁ?
ହଁ।
ଏ ସ୍ତ୍ରୀ କରେ କଣ ଜାଣିଛ?
କଣ କରେ?
ଏବେ ଯୁଗ ହୋଇଲାଣି ଉଲଟା। ଯୁଗ ହୋଇଲାଣି ଉଲଟା। ଶାଶୁ ପିନ୍ଧିଲାଣି ବୋହୂ ପାଲଟା।
ଏବେ ଯୁଗ ହେଲାଣି ଓଲଟା।
ଏବେ ଯୁଗ ହେଇଗଲାଣି ସବୁ ଉଲଟା।
ଦାମୀ ଶାଢୀ ଆଣିକି ମୋ ଶାଶୁ ପିନ୍ଧିବ ନା?
ଆଉ ଆଉ
ବର୍ତ୍ତମାନ ବୋହୂ ଆଗେ ପିନ୍ଧିବ।
ହଁ।
ଯିଏ ପୁରୁଣା ହେଲା ପରେ ଶାଶୁ ପିନ୍ଧୁ।
ଆଉ ନେଟ ଶାଢ଼ୀଟା।
ହେଇ, ବସ୍।
ବୁଢୀ ଲୋକ ଦୁନିଆ ଅଳିଆ ମଳିଆ କରି ପକଉବ ନା।
ବସ।
କୁକୁରକୁ ମାଣ୍ଡି ପକେ।
ଆଉ ସେଇଆ ପା।
ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଆଗେ ଚଳୁଥିଲେ ଶାଶୁ କଥାରେ, ଏବେ ଚଳିଲେଣି ଶାଶୁ କଥାରେ। ମା, ଆଗରୁ ବୋହୂ ମାନେ ଶାଶୁ ଯାହା କହୁଥିଲେ ସବୁ ତାଙ୍କ କଥାରେ ଚଳୁଥିଲେ।
ମାନୁଥିଲେ।
ଏବେ ବୋହୂ ପଦେ କହିଲି, ଇଏ ଶାଶୁ ପଦେ କହିଲା ବେଳକୁ ସେ ତା ଉପରକୁ ଉଠିଗଲା।
ସାରେ, ଏଟା ବା ଶାଶୁର ଆଶୀର୍ବାଦ ମାନେ ଆୟୁଷ ବଢିବ।
ଶାଶୁର ଆୟୁଷ ବଢିବ।
ବଢିବ।
ବସ୍।
ବୋହୂ କଥା ଉପରେ ଚଳିଲା ମାନେ ଆୟୁଷ ବଢିଲା।
ବସ।
ଫୁଲ ମାତା।
ଆଗେ ଫୁଲ ଫୁଲୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଆଗେ ଫୁଲ ଫୁଟୁଥିଲା ଲତାରେ, ଏବେ ଫୁଲ ଫୁଟିଲାଣି ମଥାରେ, ଏବେ ଫୁଲ ଫୁଟିଲାଣି ମଥାରେ।
ଟିଭିର ଫୁଲ ଫୁଟେଇ ନା ନିଶା ଗୋଟେ ଏତେ ବଡ ଫୁଲ।
ଇଲେ ହଁ ଲୋ।
ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ଆରେ, ସେ ସବୁ ଗୋଟେ ଗୋଟେ ଗଭା ମାର।
ହଁ ହଁ।
ଏବେ ଯୁଗ ଆସିକି ହୋଇଗଲାଣି ଆଧୁନିକ ଯୁଗ, ଟିକେ ଷ୍ଟାଇଲ ମେଣ୍ଟେନାନ୍ସ ନ କଲେ ହବନି।
ହଁ, ହଁ, ଟେସନାରୀ ଜିନିଷ ଦୁନିଆ ଆସିକି ତ।
ଫୁଲ ଫୁଟେଇ ସେଇଥିପାଇଁ ଫୁଲ ଫୁଟେଇ।
ହଉ। ଆରେ ଭାଇ, ଏ ସମାଜକୁ ଆଉ ଦିଗ୍ଦର୍ଶନ ଦେଲା ଭଳି କଥା ଆଉ କିଛି ଚଳୁନି।
ନାଇଁ।
ନୁହେଁ?
ହଁ।
ସବୁଦିନ ଲକ୍ଷ୍ୟ କରିବ, ସଂସାରରେ ବଡ ହେଲେ ମା। ନୁହେଁ?
ହଁ।
ଫୁଲଠୁ କମଳ ଘରକୁ ବି ସଂସାରରେ ବଡ ହେଲେ ବାପ ମା।
ବାପ ମା।